ଚଳିତ ବର୍ଷ ଫେମିନା ମିସ୍ ଇଣ୍ଡିଆ ତରଫରୁ ଆୟୋଜିତ ହେବାକୁ ଥିବା ମିସ୍ ଇଣ୍ଡିଆ 2020 ପ୍ରତିଯୋଗିତା ପାଇଁ ଓଡ଼ିଶାର 15,000 ପ୍ରତିଯୋଗୀ ଅନଲାଇନ୍ରେ ଅଡିସନ୍ ଦେଇଥିଲେ। ସମସ୍ତଙ୍କୁ ମାତ୍ ଦେଇ ବଲାଙ୍ଗୀରର ଶୁଭଶ୍ରୀ ରାୟଗୁରୁ ଫେମିନା ମିସ୍ ଇଣ୍ଡିଆ ଟାଇଟଲ ହାସଲ କରିଛନ୍ତି। ଏବେ ଦେଶର ଟପ୍ 31 ଜଣଙ୍କ ଭିତରେ ଅଛନ୍ତି ଶୁଭଶ୍ରୀ। ମିସ୍ ଇଣ୍ଡିଆ ପାଇଁ ହାଇଦ୍ରାବାଦରେ ଜୋରସୋରରେ ଚଳାଇଛନ୍ତି ପ୍ରସ୍ତୁତି। ଶୁଭଶ୍ରୀ ହେଉଛନ୍ତି ବଲାଙ୍ଗୀର ସ୍ପେଶାଲ ଜୁଡିସିଆଲ ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ରାୟଗୁରୁଙ୍କ ଝିଅ। ଏହା ଜଣାପଡ଼ିବା ପରେ ବଲାଙ୍ଗୀର ଜିଲ୍ଲାରେ ଖୁସିର ମାହୋଲ ଖେଳିଯାଇଥିବା ବେଳେ ମିସ୍ ଇଣ୍ଡିଆ ଟାଇଟଲ ଜିତିବା ପାଇଁ ସମସ୍ତେ ଆଶା କରୁଛନ୍ତି। ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରୁ ହିଁ ଆକ୍ଟିଂ ଏବଂ ମଡେଲିଂ ପାଇଁ ସ୍ୱପ୍ନ ଦେଖିଥିଲେ ଶୁଭଶ୍ରୀ। ପରେ ଉଚ୍ଚଶିକ୍ଷା ଲାଭ କରିବା ପରେ ସେ ବର୍ତ୍ତମାନ ଏକାଧାରରେ ଜଣେ ଆଙ୍କର, ଆକ୍ଟ୍ରେସ୍ ଏବଂ ଲୟର। ବର୍ତ୍ତମାନ ପର୍ଯ୍ୟନ୍ତ 3000ଟି ଲାଇଭ୍ କାର୍ଯ୍ୟକ୍ରମରେ ସେ ଆଙ୍କରିଂ କରିସାରିଲେଣି। ଅନେକଗୁଡ଼ିଏ ନାମୀଦାମୀ କମ୍ପାନୀର ବିଜ୍ଞାପନରେ ଅଭିନୟ କରିଛନ୍ତି ଶୁଭଶ୍ରୀ। ଏପରିକି ମସ୍ତି ଜାଦେ ଚଳଚ୍ଚିତ୍ରରେ ସହକାରୀ ନିର୍ଦ୍ଦେଶିକାର ଦାୟିତ୍ୱ ମଧ୍ୟ ବହନ କରିଛନ୍ତି। ଅନ୍ୟପଟେ ଆମାଜନ ଆପ୍ର ଅଫିସିଆଲ ଆଙ୍କର ହେଉଛନ୍ତି ଶୁଭଶ୍ରୀ। ଆଗକୁ ଜଣେ ଆକ୍ଟର ହେବା ସହିତ ମହିଳାଙ୍କୁ ସଶକ୍ତ କରିବା ଏବଂ ତାଙ୍କର ସ୍ୱପ୍ନକୁ ପୂରଣ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ସେ କହିଛନ୍ତି। ମିସ୍ ଇଣ୍ଡିଆ ଟାଇଟଲ ଜିତିବା ପାଇଁ ନିଜକୁ ଫୁଲଦମରେ ପ୍ରସ୍ତୁତ କରୁଛନ୍ତି ଶୁଭଶ୍ରୀ। ସମସ୍ତେ ଶୁଭଶ୍ରୀଙ୍କୁ ସପୋର୍ଟ କରିବା ସହିତ ତାଙ୍କର ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ପୋଷ୍ଟଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଅନୁରୋଧ କରିଛନ୍ତି ଶୁଭଶ୍ରୀଙ୍କ ବାପା ରମେଶ ଚନ୍ଦ୍ର ରାୟଗୁରୁ।
ଯେହେତୁ ତାର କଳା ପ୍ରତି ବିଶେଷ ଆଗ୍ରହ ରହିଛି, ତେଣୁ ଶିକ୍ଷା ସହିତ ସେ କଳା କ୍ଷେତ୍ରରେ ମଧ୍ୟ ନିଜର ପାରଦର୍ଶିତା ହାସଲ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇଛି, ଟ୍ରେନିଂ ମଧ୍ୟ କରିଛି। ତାହାର କଳା ପ୍ରତି ଆଗ୍ରହ ଥିବା ଯୋଗୁଁ ପିତା ହିସାବରେ ମୁଁ ମଧ୍ୟ ତାକୁ ଏଇ ଦିଗରେ ଉତ୍ସାହିତ କରିଛି। ଆଉ ସେ ତାର ବହୁ ପରିଶ୍ରମ ଆଉ ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ କଳା କ୍ଷେତ୍ରରେ କିଛିଟା କୃତିତ୍ୱ ଅର୍ଜନ କରିଥିବା ଯୋଗୁଁ ଆଜି ସେ ମିସ୍ ଇଣ୍ଡିଆ ଓଡ଼ିଶା ଟାଇଟଲ ହାସଲ କରିପାରିଛି। ଏହା ଆପଣମାନଙ୍କର ସଦିଚ୍ଛା, ଶୁଭକାମନା ଯୋଗୁଁ ସମ୍ଭବ ହୋଇଛି। ଏଥିପାଇଁ ମୁଁ ମା ସମଲେଇ ଏବଂ ଜଗନ୍ନାଥଙ୍କ ପାଖରେ ମଧ୍ୟ ମୋର ପ୍ରଣାମ ଆଉ କୃତଜ୍ଞତା ଜ୍ଞାପନ କରୁଛି।
ତାର ତ ଲକ୍ଷ୍ୟ ଅଛି, ସିଏ ଭଲ ହିରୋଇନଟିଏ ହେବ, ମିସ୍ ଇଣ୍ଡିଆ ପାଇବ ଆଉ ମିସ୍ ୱାର୍ଲଡ ବି ପାଇବ ବୋଲି ତ ଆମର ଆଶା ଅଛି।
ପ୍ରଣାମ ଆଉ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆସିଯାଇଛି ଏବେ ମିସ୍ ଇଣ୍ଡିଆ ଓଡ଼ିଶା ହେଇକି ଆଉ ଆପଣମାନଙ୍କ ଯୋଗୁଁ ମୁଁ ବହୁତ ଆଗକୁ ବଢିପାରିବି। So keep supporting and thank you so much. ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ ଇନଷ୍ଟାଗ୍ରାମରେ, ଫେସବୁକରେ, ମୋତେ ସବୁଠି ମେସେଜ କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଆଉ ମୁଁ ବହୁତ ଖୁସି ଅଛି। So thank you, thank you from the bottom of my heart. ଆଉ ମୁଁ ପୁରା ଚେଷ୍ଟା କରୁଛି ପୁରା ଟପ୍ରେ ଆସିବାକୁ ଆଉ ଓଡ଼ିଶାର ଫର୍ଷ୍ଟ ଝିଅ ହେଇକି ଆସିବାକୁ ଯିଏକି ମିସ୍ ଇଣ୍ଡିଆ ହେଇପାରିଛି। So thank you and keep supporting.
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।